ମାନଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ଦେଇଛି ସ୍ୱତନ୍ତ୍ର ପରିଚୟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ପଣପଣା ଗ୍ରାମର ଅକ୍ଳାନ୍ତ ପରିଶ୍ରମ ନିଷ୍ଠା ବଳରେ ଆଜି ମହିଳାମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ମିଳିପାରିଛି। ମହିଳାମାନେ କୌଣସି ନେତୃତ୍ୱରେ ଏବେ ପଛରେ ନାହାନ୍ତି। ସେମାନେ ସ୍ୱାବଲମ୍ବୀ ହେବା ସହିତ ନିଜର ପରିଚୟ ଆଜି ନିଜେ ସୃଷ୍ଟି କରିପାରିଛନ୍ତି। ସେମିତି ଅନନ୍ୟ ପ୍ରତିଭା ସୃଷ୍ଟି କରି ଏକ ମାଇଲଖୁଣ୍ଟ ତିଆରି କରିଥିବା ଈଶ୍ୱର ପ୍ରଡ୍ୟୁସର ଏସ୍ଏଚ୍ଜି ଗ୍ରୁପ୍ କୁମୁଦିନୀ ପାଳଙ୍କ ନେତୃତ୍ୱରେ 2010 ମସିହାରେ 10 ଜଣ ମହିଳାଙ୍କୁ ନେଇ ମାର୍କଣ୍ଡେଶ୍ୱର ଏସ୍ଏଚ୍ଜି ଗ୍ରୁପ୍ ନାମରେ ନାମିତ କରି କାର୍ଯ୍ୟ ତୁଲାଇଥିଲେ।
ଆମର ଏଠି ଝୋଟରେ ସବୁ ବିଭିନ୍ନ ପ୍ରକାର ବ୍ୟାଗ୍, ଫାଇଲ୍ ଆଉ water cover, water bottle cover, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ୱାଲ୍ ହ୍ୟାଙ୍ଗିଂ, ପେନ୍ ଷ୍ଟାଣ୍ଡ ଏମିତି ତିଆରି ହେଉଛି। 20ରୁ 30 ମହିଳା କାମ କରୁଛନ୍ତି ଏଠି। ସେମାନେ ବି ସମସ୍ତେ ମାସକୁ ପ୍ରାୟ ତାଙ୍କର 3000 ପରେ ଇନକମ୍ ହେଉଛି ସବୁ ମେମ୍ବରମାନଙ୍କର। ସମସ୍ତେ ବି ଖୁସି ଅଛନ୍ତି। ଆଉ ଆମର ବି ବହୁତ ପ୍ରକାର ଆଇଟମ୍ ଯାହା ବି ହେଉଛି, ଆମର ଓଡ଼ିଶା, ଓଡ଼ିଶା ବାହାରକୁ ସବୁ ଯାଉଛି। ଓଡ଼ିଶା ଭିତରେ, ଓଡ଼ିଶା ବାହାରକୁ ବି ଜିନିଷ ଯାଉଛି। ସମସ୍ତେ ବହୁତ ଖୁସି ଅଛନ୍ତି।
ତେବେ 2019 ମସିହାରେ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ଏହି ଗ୍ରୁପକୁ ପ୍ରଡ୍ୟୁସର ଗ୍ରୁପର ମାନ୍ୟତା ଦିଆଗଲା। ସେବେଠାରୁ 30ରୁ ଅଧିକ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ଈଶ୍ୱର ପ୍ରଡ୍ୟୁସର ଗ୍ରୁପ। ଏଠାରେ ଝୁଟରେ ବିଭିନ୍ନ କାରୁକାର୍ଯ୍ୟ ସହିତ ଡାଇନିଂ ସେଟ୍, କଣ୍ଢେଇ, ପାପୋଛ, ୱାଲ୍ ହ୍ୟାଙ୍ଗିଂ, ଫ୍ୟାନ୍ସି ଝୁଟରେ bag, rakhi, buffet, bouquet, laptop bag, file, ବିଭିନ୍ନ ପ୍ରକାରର ବ୍ୟାଗ୍, ଟୋପି, ଡଷ୍ଟବିନ୍, ପେନ୍ ଷ୍ଟାଣ୍ଡ ଆଦି ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ଆସବାବପତ୍ରଗୁଡ଼ିକ ତିଆରି କରାଯାଉଛି। ତେବେ ଏହାକୁ ତିଆରି କରିବା ପାଇଁ କଞ୍ଚା ମାଲ କଲିକତାରୁ ଆସୁଥିବା ବେଳେ ଲୋକମାନଙ୍କ ଆଡ଼ୁ ଜିନିଷପତ୍ର ବି ଯୋଗାଇ ଦିଆଯାଉଛି। ତେବେ ଶ୍ରୀମତୀ ପାଳଙ୍କର ସ୍ୱାମୀ ମନୋରଞ୍ଜନ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ଲଗାଇ ବିକ୍ରିର ସହଯୋଗ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ହୋଇଥିବା ଜିନିଷଗୁଡ଼ିକ ସମସ୍ତଙ୍କର ପସନ୍ଦ ହେଉଥିବା ବେଳେ ଏହା ବିକ୍ରି ପାଇଁ ନୟାଗଡ଼, ଯାଜପୁର, ମୟୂରଭଞ୍ଜ, ଭୁବନେଶ୍ୱର, ବୌଦ୍ଧ, ସୋନପୁର, କନ୍ଧମାଳ, କଟକ, ବାଲେଶ୍ୱର ଆଦି ସ୍ଥାନକୁ ଯାଉଛି।
ଆମେ 2019 ପାଖରୁ ଏଠି ଆମେ କାମ କରୁଛେ। କାମ ମାସକୁ ଆମେ 3000 ଏବଭ ଆମେ କମାଉଛୁ। ପରିବାର ଭିତରେ ଯେଉଁ ଜଣେ ଥାଏ ଆମର ମୁରବୀ, ସିଏ ଯେତିକି କମାନ୍ତି, ତାଙ୍କ ଭିତରେ ଯଦି ଆମେ 5 ଜଣ ଡିପେଣ୍ଡ କରିବା, ସେ ପରିବାରଟା ସେଥିରେ ସେ ସେତିକି ଯେତିକି ଇନକମ୍ କରୁଥିବେ ସେ ତୁଲେଇ ପାରିବେ ନାହିଁ, ଯାହାକି ଅଭାବ ବିଶୃଙ୍ଖଳାଟା ସୃଷ୍ଟି ହୁଏ। କିନ୍ତୁ ଆମର ଏଇ ସଂସ୍ଥା ଖୋଲିଲା ପରେ ଆମେ ଯେତିକି ଆମେ ଏଠି ମେମ୍ବର ହେଲେନି, ଏଠି ମଧ୍ୟବିତ୍ତ ଶ୍ରେଣୀ ଅଛନ୍ତି ବି, ଗରିବ ଶ୍ରେଣୀରେ ବି ଅଛନ୍ତି। ଆମେ ଯେତିକି ଇନକମ୍ କରୁଛେ, ଆମେ ତ ଗୋଟେ ପରିବାରଟାକୁ ପୁରା ବହନ କରିପାରିବା ନାହିଁ। ଆମେ ତାକୁ ହେଲ୍ପ କରିପାରୁଛେ। ପରିବାରର କିଛିଟା ଖର୍ଚ୍ଚ ଆମେ ହେଲ୍ପ କରିପାରୁଛେ। ପିଲାମାନଙ୍କର ବି ପାଠ ପଢ଼ା, ଅନ୍ୟାନ୍ୟ ବଗେରା ଏଇସବୁ ଆମେ ଖର୍ଚ୍ଚ କରିପାରୁଛେ। ଆଉ ଗୋଟେ କଥା ଆଟଲିଷ୍ଟ ମୁଁ କହିବା ପାଇଁ ଚାହୁଁଛି, life is the problem, but problem is not permanent. Life is the permanent.
ତେବେ ଏଠି ବିଡ଼ମ୍ବନାର ବିଷୟ ଏହା ଯେ ଓଡ଼ିଶାର କୋଣ ଅନୁକୋଣରୁ ଏହି ଗ୍ରୁପକୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ତିଆରି ହୋଇଥିବା କାର୍ଯ୍ୟାଳୟକୁ ଯିବାକୁ ରାସ୍ତାଟିଏ ନାହିଁ। ଏଥିପ୍ରତି ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ମହିଳାମାନେ ନିବେଦନ କରିଛନ୍ତି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।